ପ୍ରବଳ ବର୍ଷା ଯୋଗୁଁ ଘର ଭିତରେ ଆଣ୍ଠୁଏ ପାଣି, 8ଟି ପରିବାର ସାରା ରାତି ଅନିଦ୍ରା। କଟକ ଜିଲ୍ଲାର ବାଙ୍କି ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଅଧ୍ୟାପକ ଏବଂ ସରକାରୀ କର୍ମଚାରୀ ରହୁଥିବା କ୍ୱାର୍ଟରରେ 2ରୁ 3 ଫୁଟ ପାଣି ଭର୍ତ୍ତି ହୋଇଛି। ଫଳରେ ଗ୍ୟାସ୍ ଟାଙ୍କି ସହ ପରିବା ଆସି ପାଣିରେ ଭାସୁଛି। ରାତି ସାରା ଅନିଦ୍ରା ହୋଇ ବସିଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଲଗାଣ ବର୍ଷାରେ ବାଙ୍କି ଅଞ୍ଚଳରେ ଏବେ ବେହାଲ କରିଛି ଏବଂ ପ୍ରତି ଘରେ ମଧ୍ୟ ପାଣି ପଶୁଛି। ତଳିଆ ଅଞ୍ଚଳରେ ରାତି ସାରା କାଲି ଲଗାଣ ବର୍ଷା ହେବା ଫଳରେ ଲଘୁଚାପ ଜନିତ ପ୍ରବଳ ବର୍ଷାରେ ବର୍ଷା ରହିଛି ଏବଂ ଆମେ ପଚାରିବା ଯିଏ ଅଛନ୍ତି, ଆଜ୍ଞା, କିଭଳି ଭାବେ?
ଗଲାକାଲି ରାତି ପ୍ରାୟ 12ଟା ସମୟରୁ ଦୀର୍ଘ ପୁରା ରାତି ପର୍ଯ୍ୟନ୍ତ, ପୁରା ରାତି ସାରା ଲଗାଣ ବର୍ଷା ହେଇଛି ଏବଂ ବାଙ୍କି କଲେଜର ଯେଉଁ କ୍ୱାର୍ଟର ସାଇଡ୍ ଅଛି, ତାହା ଯେହେତୁ ତଳିଆ ଅଞ୍ଚଳରେ ରହିଛି, ପୁରା କଲେଜ ଏବଂ ରାସ୍ତା ଉପରର ସବୁ ପାଣି ଏ ଅଞ୍ଚଳକୁ ଘୁ ଘୁ ହେଇ ମାଡ଼ି ଆସିଲା ଏବଂ ପ୍ରାୟ ରାତି 12:30 ବେଳକୁ କଲେଜର ଯେଉଁ କ୍ୱାର୍ଟର ଗୁଡ଼ିକ ରହିଛି, ସେ ସବୁ କ୍ୱାର୍ଟର ଗୁଡ଼ିକରେ ପ୍ରବେଶ କରିବାକୁ ଆରମ୍ଭ କଲା। ଆପଣମାନେ ଦେଖିପାରିବେ ନିଶ୍ଚିତ ରୂପେ ଆମର କ୍ୱାର୍ଟରର ଅବସ୍ଥା। ବର୍ତ୍ତମାନ ଯାଏଁ ପ୍ରାୟ ଆଣ୍ଠିଏ ପାଣି, ଆଣ୍ଠିଏ ଉପରେ ବି ପାଣି ରହିଛି।
ଚାରିଆଡ଼େ ପାଣି ଭାସୁଛି, ଟମାଟୋ ଭାସୁଛି, ପିଆଜ ଭାସୁଛି, ଚେୟାର ଭାସୁଛି, ପ୍ରେସର କୁକର ଭାସୁଛି, ସବୁ ଜିନିଷ ମଧ୍ୟ ଭାସୁଛି। ଏଠି ଆପଣଙ୍କୁ ମୁଁ ଦେଖେଇବି, ଟିକେ ଦେଖନ୍ତୁ, ପ୍ରେସର କୁକର ଭାସୁଛି ସିଧାସଳଖ କିଭଳି ଭାବେ ପାଣି ରହୁଛି। ଜଣେ ଆଉ ଜଣଙ୍କ କ୍ୱାର୍ଟରକୁ ଆସିଥିଲୁ, ତାଙ୍କ କ୍ୱାର୍ଟରରେ କିଭଳି ଭାବେ ପାଣିର ଅବସ୍ଥା ଅଛି ଆମେ ତାଙ୍କୁ ପଚାରିବା। କଣ ଆଜ୍ଞା କହିବେ, କେତେବେଳେ ବର୍ଷା କିଭଳି ଭାବେ ବର୍ଷା ହେଇଛି, କେତେ ପାଣି?
ତାର ସନ୍ଧ୍ୟା 7ଟା 8ଟା ଟାଇମ୍ ଭିତରେ ପ୍ରବଳ ବର୍ଷା ହେଲା। ଲଗାଣ ବର୍ଷାରେ ଆମେ ସମସ୍ତେ ପାଣିରେ ନିର୍ଦ୍ଧୁମ ଓଦା। ଆଉ ଏପର୍ଯ୍ୟନ୍ତ ବି ତଥାପି ପାଣି ଚାଲିଛି। 2 ଫୁଟ ଲେଖା ପାଣି, 8 ଗୋଟି କ୍ୱାର୍ଟରରେ 2 ଫୁଟ ଲେଖା ପାଣି।
ଆମେ ଏଠି 4ଟା କ୍ୱାର୍ଟରରେ ଫ୍ୟାମିଲି ନେଇକି ରହୁଛୁ। ପ୍ରବଳ ବର୍ଷା ଯୋଗୁଁ ଆମେ ରୋଷେଇବାସ କରିପାରୁନୁ, ଠିକସେ ଖାଇପାରୁନୁ। ଆଉ ଟେବୁଲ, ଚେୟାର, ଖଟ ସବୁ ଭାସୁଛି ପାଣିରେ। ତେଣୁ କରିକି ଆମେ ଚାହୁଁଛୁ କିନ୍ତୁ ସୁବିଧା ଅତି ଶୀଘ୍ର କରାଯାଉ।
ଯାହାଫଳରେ କି ଅନ୍ତେବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କର ପରିବାର ଧରିକି ଅଛନ୍ତି। ତେଣୁ ତୁରନ୍ତ ଏ ପାଣି ନିଷ୍କାସନ କରିବାର ବ୍ୟବସ୍ଥା କରିବା ପାଇଁ ଏ ଅଞ୍ଚଳ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।